ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଆଦର୍ଶ ନିମନ୍ତେ ସଂଖ୍ୟା ପରିଚୟ ପାର୍ଟ 8 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ପାର୍ଟ 7ରେ 70 ପର୍ଯ୍ୟନ୍ତ ଆମେ ପ୍ରଶ୍ନ କରିଥିଲେ। ଆଜି 71, ମାନେ 71ରୁ ଆଜି ଆରମ୍ଭ କରିବା। କ'ଣ ଅଛି ଦେଖନ୍ତୁ, ଏଇଟା ଅଛି ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। କେତେ? 9 ଲକ୍ଷ। ତାପରେ ଏଇଟା କେତେ ଅଛି? 90,000 ହେଲା, 990 କେତେ? 9। ଏଇଟା କେତେ ବୋଲି କହିଲା। ଓକେ, ଆମେ କ'ଣ କରିବା? ଆକୁ ଏଇଟା ବିସ୍ତାରିତ ରୂପରେ ରହିଛି, ହେଲା, ଆକୁ ଆମେ ଯୋଗ କରିବା। ଯୋଗ କଲା ପରେ ଆମେ ଆନ୍ସର୍ ପାଇପାରିବା। ଓକେ, କେମିତି ଯୋଗ କରିବା ଦେଖନ୍ତୁ, ଏଠି ଅଛି, ହେଲା, ମୁଁ 9 ରଖିଲି, 1 ଲକ୍ଷ, 1, 2, 3, 4, 5, ବାସ୍। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ଶୂନ ଅଛି ଏପଟୁ ନେବେ, 1, 2, 3, 4, ଏଠି ଗୋଟେ 9 ରହିଲା। ଓକେ, ବୁଝିପାରିଲେ? ଏଠି 900 ଅଛି, 0 0 9, ବୁଝିପାରିଲେ? ଏଠି 90 ଅଛି, ହେଲା, ଏଠି 9 ଅଛି। ଓକେ, ଆମେ ଯୋଗ କରିବା। ଓକେ, ଏଇଟା 9 ରହିଲା, ପୁଣି 9 ରହିଲା, ପୁଣି 9 ରହିଲା। ଦେଖାଯାଉଛି ଏଠି କ'ଣ ଆସିଛି? 0। ଏଠି କ'ଣ ଅଛି? 9। ଏଠି କ'ଣ ଅଛି? 9। 9 9 0, ତିନିଟା 9 ଅଛି। କୋପଟ ଦେଖନ୍ତୁ, 9 9 0, ବାସ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ପିଲେ? ଓକେ, ବୁଝିପାରିଲେ? ହେଲା, ଭଲ ଲାଗୁଛି? ଯଦି ଭଲ ଲାଗୁଥାଏ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 72 ପ୍ରଶ୍ନ କ'ଣ ଅଛି, ଚାଲନ୍ତୁ ଦେଖିବା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଏକ ଅନ୍ତର କଲେ କେତେ ପାଇବା? ତା ମାନେ ସିଏ କହୁଛି, ଚାରି ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟାର ସାନ ସଂଖ୍ୟା ରହିଛି, ସେଠିରୁ ଆମେ ଏକ ବିୟୋଗ କଲେ କେତେ ପାଇବା? ଓକେ, ଚାଲନ୍ତୁ କରିକି ଦେଖିବା। ତାପରେ ଆନ୍ସର୍ ଦେଖନ୍ତୁ, ଆନ୍ସର୍ ଅଛି ଏତିକି, ଏଇଟା ବିରେ ଅଛି, ସିରେ ଅଛି, ଡିରେ ଏତିକି ଅଛି। ଆମେ କରିକି ଦେଖିବା କେଉଁଟା ଆନ୍ସର୍ ହେବ। ଓକେ, ଚାରି ଅଙ୍କ ବିଶିଷ୍ଟ କେତେ ହେବ? 1000। ଏଇଟା ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଆମେ ଏକ ବିୟୋଗ କରିଦେବା। ଅନ୍ତର କଲେ, ବିୟୋଗ କଲେ, ହେଲା, 10ରୁ 1 କଲେ କେତେ ରହିଲା? 9। ଏଠି 9 ଅଛି, ଏଠି ବି 9 ଅଛି, ବାସ୍। 9 9 9 କେଉଁଠି ଅଛି ପିଲେ? ଦେଖନ୍ତୁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ବୁଝି ହେଉଛି ପିଲେ? ହାର୍ଡ଼ ଲାଗୁଛି? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 73 ଏମିତି ପ୍ରଶ୍ନ ମଧ୍ୟ ଆସୁଛି। ଦେଖନ୍ତୁ, ଏଇଟା ଅଛି, ଦେଖନ୍ତୁ, 983254, ଓକେ, 978888 ହେଲା, 99999। ଓକେ, ତାପରେ 90325 ମଧ୍ୟରେ ବୃହତ୍ତମ ସଂଖ୍ୟାଟି କିଏ? ଅପସନ୍ ଏ ଅଛି, ଅପସନ୍ ବି ଅଛି, ଅପସନ୍ ସିରେ ଅଛି, ଅପସନ୍ ଡି ଅଛି। ହେଲା, କେଉଁଟା ବଡ଼ ହେବ ପିଲେ? ଦେଖନ୍ତୁ, ଆମେ କମା ଦେଇଦେବା। ହେଲା, ଯଦି ଆମେ ତିନିଟା ସଂଖ୍ୟା ପରେ କମା ଦେଲେ ଏଇଟା କେତେ ହେଲା? 90,000। ଯଦି ଏଇଟା 99,000, ତା ମାନେ ଏଠି ଆମେ କେତେଟା ସଂଖ୍ୟା ପାଇଲେ? ଏଠି ପାଞ୍ଚଟା ପାଇଲେ, ଏଠି ପାଞ୍ଚଟା ପାଇଲେ। ହେଲା, ଏଠି କମା ଦେଲା ପରେ ଏଠି କେତେଟା ପାଇଲେ? ହେଲା, ଛଅଟା ସଂଖ୍ୟା ପାଇଲେ। ଏଠି କମା ଦେଇଦିଅନ୍ତୁ, ଏଠି କେତେ ପାଇଲେ? ଓକେ, ଦେଖନ୍ତୁ, ଏଇଟା କେତେ? 9 ଲକ୍ଷ। ଏଇଟା ମଧ୍ୟ 9 ଲକ୍ଷ। ଏଇଟା ଛାଡ଼ି ଦିଅନ୍ତୁ, ଏଇଟା ହେବନି। ହେଲା, ଏଇଟା ପାଞ୍ଚଟା ସଂଖ୍ୟା, ଏଇଟା ପାଞ୍ଚଟା ସଂଖ୍ୟା ଅଛି, ଏଇଟା ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ଏଠି ଏତିକି ଯେତିକି ସଂଖ୍ୟା ଅଛି, ଏଠି ମଧ୍ୟ ଅଛି। ଏଠି 9 ଲକ୍ଷ ଥିଲାବେଳେ ଏଠି ବି 9 ଲକ୍ଷ। ଏଇଟା 83,000 ଅଛି, ଏଇଟା 78 ଅଛି। ଏତେ ପାଇଗଲେ ଏଥର, ହେଲା ନା? ବୁଝିପାରିଲେ ନାହିଁ? ଦେଖନ୍ତୁ, ଏଇଟା ଯେତିକି ହେଉନା କାହିଁକି, ଏଠି ଆମେ ଯେଉଁ ହେଲା ଥାଉଜେଣ୍ଡ ରହିଛି, ହେଲା, ଏଇଟା 83,000 ଥିଲା ବେଳକୁ ଏଇଟା 78,000 ଅଛି। କେଉଁଟା ହେବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ହେଲା 9,83,000 ହେଲା 1200 କେତେ 54 ହେଲା। ଏଇଟା କେତେ ରହିଛି ଦେଖନ୍ତୁ। ତାମାନେ ଏଠି ଆମର ଯେଉଁ ହଜାର ରହିଲା, ଏଠି ଏ ହଜାର, ଏଠି ହେଲା 80 3000 ହେଲା ବେଳକୁ 70 8000 ଅଛି। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 74, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ? ଓକେ, ବୁଝିପାରୁଛନ୍ତି? ପ୍ରଶ୍ନକୁ ଭଲରେ ପଢ଼ିବେ। ହେଲା, ସିଏ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ ରହିଲା? ହେଲା, କେତେ ବେଶୀ ଦେଖିବା। 1 2 3 4 5। ହେଲା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 2 3, ବାସ୍ ମୁଁ ବିୟୋଗ କରିଦେଉଛି। ହେଲା, 0 0 0 9 9 ଅଛି ପିଲେ? ଅଛି। ଦେଖନ୍ତୁ, ଅପସନ୍ ବିରେ ପାଇଯିବେ। ବୁଝିପାରିଲେ? ଓକେ, ବୁଝିପାରୁଛନ୍ତି? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 75, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆପଣ ଭାବୁଛନ୍ତି ସେଇ ପ୍ରଶ୍ନ ବୋଲି, ଶୁଣନ୍ତୁ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ହେଲା, ବୃହତ୍ତମ ଥିଲା, ବର୍ତ୍ତମାନ କ୍ଷୁଦ୍ରତମ ଆସିଗଲା। ହେଲା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଇଏ କହୁଛି ଆଠାରୁ ଇଏ କେତେ ବେଶୀ? ଏକା ଚାଲନ୍ତୁ ଦେଖିବା। ବାସ୍, ଇଏ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଓକେ, ଏଠି ଅଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 1 2 3। ବାସ୍, ଆମେ ଲେସ୍ କରିବା। ହେଲା, 10, 10ରୁ 9 ଗଲେ ପିଲେ 1। ଏଠି କେତେ ଅଛି? 9 ଅଛି। 9ରୁ 9 ଗଲେ 0। ଏଠି 0 ଆସିଲା, ଏଠି 9, 9001, 9001 ସିରେ ପାଇଯିବେ। ଓକେ, ବୁଝିପାରିଲେ ପିଲେ? ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏଠି ପ୍ରଶ୍ନ ଅଛି 50,010ରେ କେତୋଟି ଶୂନ ଅଛି? ହେଲା, ଦେଖନ୍ତୁ, 10 ଯଦି ଦେଖନ୍ତୁ ଏକକ ଦଶକ ଶତକ ହଜାର, ଏଇଟା କେତେ ହଜାର ହେଇଗଲା? 50,000 ହେଇଗଲା। ହେଲା, ସେ କହୁଛି 10। ଓକେ, 10 ଅଛି, ଏକକ ଜାଗାରେ ଶୂନ ଅଛି, ତାପରେ 10 କହୁଛି। ହେଲା, ତାପରେ ଯଦି ଆମେ ଦେଖିବା, ଇଏ କହୁଛି ଟୋଟାଲି କେତେଟା ଶୂନ ଅଛି, କେତେଟା ହେବ ପିଲେ? ନିଜେ ଗଣି ଦିଅନ୍ତୁ। 1 2 3। ହେଲା, କେତେଟା ଅଛି? ତିନିଟା ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲେ? ଦେଖନ୍ତୁ, ପ୍ରଶ୍ନ କ'ଣ କହୁଛି? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ହେଲା କେଉଁ ସଂଖ୍ୟା ପାଇବା? ହେଲା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେଉଁ ସଂଖ୍ୟାଟି ପାଇବା? ହେଲା, ଦେଖନ୍ତୁ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏଇଟା ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1 ବିୟୋଗ କଲେ, ବିୟୋଗ କରନ୍ତୁ, ହେଲା, ବାସ୍ କେତେ ଆଇଲା ପିଲେ? ହେଲା 9999, ଯେଉଁଟା ଆପଣ ଅପସନ୍ ବିରେ ପାଇଯିବେ। ହେଲା, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ, ଏଇଟା ଗୋଟେ ପ୍ରଶ୍ନ, ଏକ ସଂଖ୍ୟାର ଷଷ୍ଠତମ ସ୍ଥାନକୁ କ'ଣ କୁହାଯାଏ? ହେଲା, ବୁଝିପାରିଲେ ବୋଲି? ଚାଲନ୍ତୁ ଆମେ କିଛି ସଂଖ୍ୟା ନେଇଯିବା। ମନେକର ଏଇଟା ଗୋଟେ ରହିଲା, ମୁଁ ହେଲା କେତେଟା, 1, 2, 3, 4, 5, 6, ଛଅଟା ସଂଖ୍ୟା ଲେଖିଦେଲି। ହେଲା, ଏବେ ସିଏ କହୁଛି ଏ ଷଷ୍ଠତମ ଏମିତି ମନେକର ଦେଖନ୍ତୁ, ଏଇଟା ବି ବାସ୍ ଏମିତି ଗୋଟେ ଲେଖିଦେଲି। ଏବେ ସିଏ କହୁଛି ଷଷ୍ଠତମ ସ୍ଥାନ କେଉଁଟା ଆସିବ? ଦେଖନ୍ତୁ, 1, 2, 3, 4, 5, 6, ଏ ଯେଉଁ 6 ଅଛି ଆକୁ କ'ଣ କହିବା? ଆମେ ଯଦି ଦେଖିବା, ଇଏ ହେଉଛି ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ବାସ୍, ଷଷ୍ଠତମ ସ୍ଥାନ କେଉଁଠି ଅଛି ପିଲେ? ଲକ୍ଷରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଓକେ ପିଲେ, ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଲାଷ୍ଟ ପ୍ରଶ୍ନ, କେଉଁ ଅଙ୍କଟି ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ ବଦଳେ ନାହିଁ? ହେଲା, ଅପସନ୍ ଏ ହେଲା, ଅପସନ୍ ବିରେ ଅଛି ଦେଖନ୍ତୁ, ଅପସନ୍ ସିରେ ଅଛି, ଅପସନ୍ ଡିରେ ଅଛି। କ'ଣ ହେବ ପିଲେ? ଆପଣମାନେ ଜାଣିଛନ୍ତି, ଜିରୋକୁ ଯେକୌଣସି ଜାଗାରେ ରଖିଲେ ମଧ୍ୟ ତା ସ୍ଥାନୀୟ ମାନ ବଦଳେ ନାହିଁ। ବୁଝିପାରିଲେ? ଆଜିର ଭିଡ଼ିଓଟା କେମିତି ଥିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।